ଡକାୟତି ଉଦ୍ୟମ ବେଳେ ମାଡିବସିଲା ଏୟାରଫିଲ୍ଡ ଥାନା ପୋଲିସ। ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବି। ଏ ହେଉଛନ୍ତି ସେଇ 5 ଅଭିଯୁକ୍ତ, ଯେଉଁମାନେ କି ଯେତେବେଳେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏମାନେ ଡକାୟତି ଉଦ୍ୟମ ଯୋଜନା କରୁଥିଲେ, ସେତେବେଳେ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଆତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 5 ଜଣକୁ ଗିରଫ କରାଯାଇଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେମାନଙ୍କୁ ଗିରଫ କରିବା ପରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ମାରଣାସ୍ତ୍ର। ସେ ମାରଣାସ୍ତ୍ର, ଯେଉଁ ମାରଣାସ୍ତ୍ର ଧରି ସେମାନେ ଲୁଟପାଟ କରିବା ପାଇଁ ଯୋଜନା କରୁଥିଲେ, ଯାହାକି କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେଇଛନ୍ତି କିଭଳି ଭାବେ ସେମାନେ ଏକ ଅଜ୍ଞାତ ସ୍ଥାନରେ ବସିଥିଲେ ଏବଂ ଅଜ୍ଞାତ ସ୍ଥାନରେ ବସି ଯେତେବେଳେ ଯୋଜନା କରୁଥିଲେ, ଏ ଯୋଜନାକୁ ପଣ୍ଡୁର କରିଛି ଏୟାରଫିଲ୍ଡ ଥାନା ପୋଲିସ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ମାରଣାସ୍ତ୍ର ସହିତ ବିଭିନ୍ନ ଲଙ୍କାଗୁଣ୍ଡ କଥା କୁହନ୍ତୁ, ମଦ ବୋତଲ କଥା କୁହନ୍ତୁ, ମାରଣାସ୍ତ୍ର କଥା କୁହନ୍ତୁ ଏବଂ ମୋବାଇଲ ଫୋନ୍, ଏସବୁକୁ ଜବତ କରାଯାଇଛି ଏବଂ ରସି ମଧ୍ୟ ଜବତ କରାଯାଇଛି। କାରଣ ଯେତେବେଳେ ଆପଣ ଦେଖୁଛନ୍ତି କି ଗତ କିଛି ଦିନ ହେବ ରାଜଧାନୀ ଏବଂ ରାଜଧାନୀର ଆଖପାଖ ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଛି ଏବଂ ପ୍ରାୟ ସ୍ଥାନରେ ଅପରାଧୀ ଏବଂ ଅପରାଧୀଙ୍କର ଆଡ୍ଡା ଜମୁଛି, ଭାଇଗିରି ମୁଣ୍ଡ ଟେକୁଛି ଏବଂ ଏ ଭାଇଗିରିକୁ ମୂଳପୋଛ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଆପଣ ଦେଖୁଛନ୍ତି କିଭଳି ଭାବେ 6 ଅଭିଯୁକ୍ତ ଯେତେବେଳେ ଡକାୟତି ଉଦ୍ୟମ କରିଥିଲେ, ଡକାୟତି ଉଦ୍ୟମ ସମୟରେ ଏୟାରଫିଲ୍ଡ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଏମାନଙ୍କ ସହିତ ଆଉ କିଛି ଯୁବକ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ସେମାନଙ୍କୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ଗୋଟେ କେସ୍ ଡିଟେକ୍ଟ କରିଛନ୍ତି ଏୟାରଫିଲ୍ଡ ଥାନାର ଆଇଆଇସି और ତାଙ୍କର ଟିମ୍। ଇଏ କେସ୍ରେ 6 ଲୋକ ଆରେଷ୍ଟ ହେଇଛନ୍ତି। ଇଏ 6 ଲୋକ ପାଖରେ ଗୁଡ଼େଇ ଡେଞ୍ଜରସ୍ ୱେପନ୍ସ, ସାର୍ପ ୱେପନ୍ସ ଆମେ ସିଜ୍ କରିଛୁ। ତାଙ୍କର ଯେଉଁ ସିଜର ହେଇଛି, ଯେଉଁ ସବୁ ଆର୍ମସ୍ ଗୁଡ଼ାକ ସିଜର ହେଇଛି, ଗୋଟେ କଟୋରୀ, ଗୋଟେ ଆଇରନ୍ ଚାପର ଯେଉଁ ସାର୍ପ ୱେପନ୍ ଅଛି, ଗୋଟେ ନାଇଫ୍ ଅଛି, ଗୋଟେ ସର୍ଡ ଅଛି, ଦୁଇଟା ଆଉ ସାର୍ପ ୱେପନ୍ ଅଛି, ଆଇରନ୍ ଡା। ଯଦି ଆମେ ଦେଖିବା ତ ଟୋଟାଲ 6ଟା ସାର୍ପ ୱେପନ୍ ସିଜ୍ ହେଇଛି ଆଉ ଗୋଟେ ୱାୟାର କଟର, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇରନ୍ ରଡ୍ और ଚିଲି ପାଉଡର, ଇଏ ସବୁ ଜିନିଷ ତାଙ୍କ ପାଖରୁ ସିଜର ହେଇଛି। ତ ଏ ଜିନିଷରୁ ଜଣାପଡ଼ୁଛି କି ସେମାନେ କୌଣସି କ୍ରାଇମ୍ କରିବା ପାଇଁ ପ୍ଲାନିଂ କରୁଥିଲେ। ତ ଡିଟେକ୍ସନ୍ ଯୋଗୁଁ ଗୋଟେ ବଡ଼ା ଇନସିଡେଣ୍ଟକୁ ଆଇଆଇସି ଏୟାରଫିଲ୍ଡ ଥାନା और ତାଙ୍କର ଟିମ୍ ପ୍ରିଭେଣ୍ଟ କରିବାରେ ସଫଳ ହେଇଛନ୍ତି। ସେମାନେ ଏୟାରଫିଲ୍ଡ ଥାନା ଅଞ୍ଚଳର ଆର୍ଯ୍ୟନଗର ସୁନ୍ଦରପଦା ଏରିଆରୁ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ଯେ 6 ଲୋକ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ହେଉଛନ୍ତି କାଲୁଚରଣ ନାୟକ, ସେ ପନାସପୁର ପାଟନା ଟାଙ୍ଗି ଏରିଆ ଲୋକ, ଖୋର୍ଦ୍ଧା। ଆଉ ଜଣେ ହେଉଛି ଆର୍ ରାଜୁ, ସେ ଗେଟ୍ ବଜାର ବଡ଼ା ବଜାର ଗଞ୍ଜାମ ଲୋକ। ରାହୁଲ ମାଝୀ, ସେ ନୟାପଲ୍ଲୀ ଥାନା ଏରିଆ ଲୋକ। ପ୍ରଭାତ ନାୟକ, ସେ ମଧ୍ୟ ନୟାପଲ୍ଲୀ ବ୍ରିଟ୍ କଲୋନୀ ଏରିଆ ଲୋକ। ସୁଜିତ କୁମାର ତ୍ରିପାଠୀ, ସେ ଧାଉଗାଁ ଧରକୋଟ ଗଞ୍ଜାମ ଏରିଆ ଲୋକ। ଆଉ ବିମଲ ମୋହନ୍ତି, ସେ ମଧ୍ୟ ବଡ଼ମ୍ବା କଟକ ଏରିଆ ଲୋକ। ତ ये ଡିଟେକ୍ସନ୍ ଯୋଗୁଁ ନିହାତି ଗୋଟେ ବଡ଼ା ଇନସିଡେଣ୍ଟକୁ ଏୟାରଫିଲ୍ଡ ଥାନା ଟିମ୍ ଆଭଏଡ଼ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ସଫଳ ହେଇଛି। ମୁଁ ସେମାନେ ଏ ଭଲ କାମକୁ ଆପ୍ରିସିଏଟ୍ କରୁଛି और ଫ୍ୟୁଚରରେ ବି ଆଶା କରୁଛି କି ସେମାନେ ଏ କାମଟାକୁ କଣ୍ଟିନ୍ୟୁ କରିବେ। ଯେଉଁ ପ୍ରକାର ୱେପନ୍ ସେମାନେ ପାଖରେ ଆମେ ପାଇଛୁ, ତ ତାକୁ ଦେଖିକି ଲାଗୁଛି କି ସେମାନେ କୌଣସି ଡକାୟତି, ଡକାୟତି ମାନେ ହେଉଛି 5 କିମ୍ବା 5ରୁ ଅଧିକ ଲୋକ ଯଦି କୌଣସି ପ୍ରପର୍ଟି ଅଫେନ୍ସ କରିବାରେ ପ୍ଲାନ୍ କରନ୍ତି, ତାହେଲେ ଡକାୟତି କରିବାରେ ସେମାନେ ପ୍ଲାନ୍ କରୁଥିଲେ। और ଜଣେ ଲୋକ ତା ଭିତରେ ରାହୁଲ ମାଝୀରେ, ସିଏ ମଧ୍ୟ ଆଗରୁ ରହିଛି। ସେ କ୍ୟାପିଟାଲ ଥାନାରେ 2021ରେ ତାଙ୍କର ଗୋଟେ ମିସଲିନିୟସ୍ ୱିଥ୍ ଥେଫ୍ଟ କେସ୍ ରହିଛି और ନୟାପଲ୍ଲୀ ଥାନା ଏରିଆରେ ବି ତାଙ୍କର ଗୋଟେ ମାରପିଟ କେସ୍ ରହିଛି, ମିସଲିନିୟସ୍ କେସ୍ ରହିଛି।
ତେବେ ଏଇ ଯୁବକମାନେ, ଏଇ ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗ ଅନ୍ୟ କେଉଁଠାରେ ଏମାନେ ଏମିତି ଅପରାଧ କରିଛନ୍ତି କି ନାହିଁ, ଏମାନେ ଏ ଗ୍ୟାଙ୍ଗର ସଦସ୍ୟମାନେ କେଉଁ କେଉଁ ଅପରାଧରେ ଜଡ଼ିତ ଅଛନ୍ତି, ଏଇ ଗ୍ୟାଙ୍ଗର ସଦସ୍ୟମାନେ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତାକୁ ନେଇ ଖୋଲତାଡ଼ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।